ହଁ, ନଜରକୁ ଯେଉଁଠି ଆସିଛି ଆମେ ଇମିଡ଼ିଏଟ୍ ତାକୁ ଚିଠି କରୁଛୁ। ଆପଣଙ୍କର ଯେତେବେଳେ ଆମର ଡେଲି ତ ଆପଣଙ୍କର ପେପର, ଗଣମାଧ୍ୟମ ଆସୁଛି, ଯାହା ପେପର ଆସୁଛି ତାକୁ ସାଙ୍ଗେ ସାଙ୍ଗେ ଆମେ ଫ୍ୟାକ୍ଚୁଆଲ୍ ରିପୋର୍ଟ ମାଗୁଛୁ। ଇମିଡ଼ିଏଟ୍ ଓଭର ଟେଲିଫୋନ୍ରେ କମିଶନ ତରଫରୁ କଥାବାର୍ତ୍ତା ହେଉଛି, ତାକୁ ସମାଧାନ କରାଯାଉଛି। ସାଙ୍ଗେ ସାଙ୍ଗେ ଆମେ କୌଣସି ଗୋଟେ not a single late କେବେ ହେବନି। ସେମ୍ ଡେରେ ଆମେ ହିଁ ଫ୍ୟାକ୍ଚୁଆଲ୍ ରିପୋର୍ଟ ପଠାଇକିନା କଲେକ୍ଟରଙ୍କ ସହିତ ଆଲୋଚନା କରୁଛୁ। ଆଜି ଆମର କମିଶନ ତରଫରୁ ଏ ପ୍ରେସ୍ ମିଟ୍। ମୁଁ ଜଏନ୍ କରିବା ପରେ ପରଠୁ ପାଖାପାଖି ଓଡ଼ିଶାରେ ଆମେ 19ଟି ଜିଲ୍ଲା ଯାଇକି ଭିଜିଟ୍ କଲୁଣି। 19ଟା ଜିଲ୍ଲା ସହ ପାଖାପାଖି 50ରୁ ଅଧିକା ବ୍ଲକ୍, 35ରୁ ଅଧିକା ମ୍ୟୁନିସିପାଲିଟି ବୁଲିଛୁ। ତା ଭିତରେ ଆମେ ଯାହା ଦେଖିଲୁ, ଆମର ରାସନ ଜିନିଷ ସାମଗ୍ରୀ ଉପରେ ପ୍ରାୟ ଯାହା ଯେମିତି ସବୁ ଠିକ୍ଠାକ୍ ଅଛି। ବାକି ଆମର ସବୁଠୁ ବହୁତ ଭଲ ଜିନିଷ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି, କେଉଁଝର ଜିଲ୍ଲାରେ କ୍ରେଚ୍ ଗୁଡ଼ିକ କରାଯାଇଛି, ପାଖାପାଖି ଆମର 700ରୁ ଅଧିକା କ୍ରେଚ୍ କରିଛନ୍ତି, ଯେଉଁଥିରେ କି ଆପଣଙ୍କର 6 ମାସରୁ 36 ମାସ ର ଛୁଆଙ୍କୁ ସେ କ୍ରେଚ୍ରେ ରଖାଯାଉଛି। ଯେଉଁ ମାଆ ମାନେ କାମ କରିବା ପାଇଁ ଯାଉଛନ୍ତି, ସେଥିରେ ଦୁଇଟା ବେନିଫିଟ୍ ହେଉଛି ଯେ ଛୁଆ ଯତ୍ନରେ ରହିଲା। ଆପଣଙ୍କର କ୍ରେଚ୍ରେ ସେଠି ତା'ର ଟିଚର୍ ରଖିଛନ୍ତି, ଖାଇବା ପାଇଁ ତାକୁ କେମିତି ଦିଆଯିବ ଛୁଆଙ୍କୁ ତା ବିଷୟରେ ବୁଝା ହେଉଛି, ଖାଇବାକୁ ଦିଆଯାଉଛି। ଛୁଆ ଶୋଇଲା ବେଳେ ବି ଦିନ ସାରା ସେଠି ରହୁଛି। ତାଦ୍ୱାରା ମାଆ ବି ତା'ର କାମ କରିଗଲା ଆଉ ବଡ଼ ଛୁଆଟି ତା'ର ସ୍କୁଲ ବି ଯାଇପାରିଲା। ଏମିତିରେ ସେ ଛୁଆ ପାଇଁ ବୋଲି ବଡ଼ ଛୁଆ ବି ସ୍କୁଲ ଯାଇପାରୁନଥିଲା। ତ ଏଇଟା ଗୋଟେ ବଡ଼ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କ୍ରେଚ୍ଟା। ତାପରେ ଆପଣଙ୍କର ଆମେ ଦେଖିଲା ପରେ ସେ ଜିନିଷ ବି ଆମେ ଆଡ଼ଭାଇଜରି ନୋଟ୍ ଲେଖିଥିଲୁ ଗଭର୍ଣ୍ଣମେଣ୍ଟକୁ। ତାପରେ ଅଲଗା ଜିଲ୍ଲାରେ ବି ମଧ୍ୟ ଏବେ ଆରମ୍ଭ ହୋଇଗଲାଣି। ଯାଜପୁର କୁହନ୍ତୁ, ଆପଣଙ୍କର ସୁନ୍ଦରଗଡ଼ କୁହନ୍ତୁ, ସେଠି ବି ଆରମ୍ଭ ହୋଇଗଲାଣି। ଆଉ ଗୋଟେ ଜିନିଷ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ପ୍ରୟାସ ଥିଲା, ଯେଉଁଟାକି DMF ଏରିଆରେ, ଆପଣଙ୍କର ଇଣ୍ଡଷ୍ଟ୍ରି ଏରିଆ, CSR ଏରିଆରେ ଆପଣଙ୍କର ସୁନ୍ଦରଗଡ଼ କୁହନ୍ତୁ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ବି ଆପଣଙ୍କର ସେଠି ବି କ୍ରେଚ୍ ଆରମ୍ଭ କରିଦେଲେଣି ଆମ ଭିଜିଟ୍ ପରେ ପରେ। ଆଉ MDMରେ ମଧ୍ୟ ମଧ୍ୟାହ୍ନ ଭୋଜନରେ ସ୍କୁଲରେ ଆପଣଙ୍କର କେଉଁଝର, ସୁନ୍ଦରଗଡ଼ ଦୁଇଟା ଜିଲ୍ଲାରେ ଆପଣଙ୍କର 9, 10 ଛୁଆକୁ ସେମାନେ ମଧ୍ୟାହ୍ନ ଭୋଜନରେ ଇନକ୍ଲୁଡ଼ କରିଦେଇଛନ୍ତି। ୟା ପରେ ଯାଜପୁର ବି କରିବେ ବୋଲି ଡିସ୍କସନ୍ ହେଇଛି, ଯାଜପୁର ବି କରିବେ। ତ ଯେଉଁ ଏରିଆରେ ମୋର DMFର ସୁବିଧା ଅଛି, ଫଣ୍ଡ ସୁବିଧା ଅଛି ଆଉ CSRର ସୁବିଧା ଅଛି, ଫଣ୍ଡ ସୁବିଧା ଅଛି, ସେଗୁଡ଼ିକରେ ଯଦି ଯେତେ ଶୀଘ୍ର ଲାଗୁ ହେଇଯିବ ନବମ ଦଶମ ଶ୍ରେଣୀ ଛୁଆମାନଙ୍କୁ। କ'ଣ ପାଇଁ ନା ଆପଣମାନଙ୍କର ଅଷ୍ଟମ ଶ୍ରେଣୀ ଯାକେ ଆମେ ଗଭର୍ଣ୍ଣମେଣ୍ଟରୁ ଦେଇଦେଲେ, ନବମ ଦଶମ ଶ୍ରେଣୀ ଛୁଆ ଦେଲେ ସେ ଯେଉଁ ଆମର ଆବସେଣ୍ଟଟା କମିଯିବ, ଆଉ ଟିକେ ବଢ଼ିବ, ଛୁଆମାନଙ୍କର ଆଗ୍ରହ ବଢ଼ିଯିବ। ତ ସେଠି ଦେବା ପାଇଁ ବି ଆମେ ଆଡ଼ଭାଇଜରୀ ଲେଖିଛୁ, ଗଭର୍ଣ୍ଣମେଣ୍ଟକୁ ଲେଖିଛୁ। ଆଉ କ୍ରେଚ୍ ଗୁଡ଼ିକର ଆପଣମାନଙ୍କର ମେନ୍ ଯେଉଁ ଜିନିଷଟା, କ୍ରେଚ୍ଟି ଯେଉଁ କରେଇଛନ୍ତି, ତା'ର ଯେଉଁ ବେନିଫିଟଟା ସେଇଟା ଆମେ ଲୋକଙ୍କୁ କହୁଛୁ ଯେ ଯାଇକି ଆପଣମାନେ କ୍ରେଚ୍ଟା ଦେଖନ୍ତୁ। ଅଲଗା ଜିଲ୍ଲାପାଳମାନଙ୍କୁ ମଧ୍ୟ ଆମେ ଆଡ଼ଭାଇଜରୀ ନୋଟ୍ ଲେଖିଲୁଣି ଯେ ଆପଣମାନେ ଯାଇକି ଦେଖନ୍ତୁ ଆଉ ଅତି ଶୀଘ୍ର, ଯେତିକି ଶୀଘ୍ର ହୋଇପାରିବ ଆପଣମାନେ ସେଇ କ୍ରେଚ୍ଟି କରନ୍ତୁ। ତାଦ୍ୱାରା କି ଛୁଆର ଜନ୍ମ ପୂର୍ବରୁ ତ ମା ଗୃହରେ ମା ରହିଲା, ତା ପରଠୁ ଜନ୍ମ ପରଠୁ 6 ମାସରୁ ଆରମ୍ଭ ହୋଇଗଲା ତା'ର ଟ୍ରିଟମେଣ୍ଟ ମା ଇଏ କ୍ରେଚ୍ରେ। 3 ବର୍ଷ ପରେ ପରେ, 36 ମାସ ପରେ ପରେ ସେ ଅଙ୍ଗନବାଡ଼ିକୁ ପଳେଇଲା। ଅଙ୍ଗନବାଡ଼ିରୁ ତାପରେ ତା'ର ଖାଇବା, ପାଠ ପଢ଼ିବା ସୁବିଧା ପାଇଗଲା। ଯାହାଦ୍ୱାରା କି ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଅଛି ଯେ କେହି ଭୋକିଲା ରହିବେନି ଆଉ କୌଣସି ଛୁଆମାନେ ସୁସ୍ଥ ରହିବେ, ମାଆ ମାନେ ସୁସ୍ଥ ରହିବେ, ସେଇ ଜିନିଷ ଗୁଡ଼ାକ ଫୁଲଫିଲ୍ ହେଇପାରିବ। ନଗଡ଼ା ଆଜ୍ଞା ଆମେ ଯାଇଥିଲୁ। ନଗଡ଼ା ଆପଣ କୁହନ୍ତୁ, ନଗଡ଼ା ଆମେ ଯାଇଥିଲୁ। ନଗଡ଼ାରେ ମୁଁ ଯାଇକି ନିଜେ ଯାଇକି ଗୋଟେ ଦିନ ବୁଲିକି ଆସିଲି। ନଗଡ଼ାରେ ତ ମାନେ ଆପଣଙ୍କର ଭୁବନେଶ୍ୱର ଭଳିଆ ଜାଗା ନଗଡ଼ାରେ ଆପଣଙ୍କୁ ଆମକୁ ଦେଖିବାକୁ ପାଇଲୁ। ସମସ୍ତଙ୍କ ଘରେ ଆଜ୍ଞା ଇଲେକ୍ଟ୍ରିଫିକେସନ୍ ସୁବିଧା ଅଛି, ସମସ୍ତଙ୍କ ଘରେ ସୋଲାର ଲାଇନ୍ କଟିଗଲେ ବି ସୋଲାର ସିଷ୍ଟମ୍ ଦିଆଯାଇଛି। ସମସ୍ତଙ୍କ ବାଡ଼ି ବଗିଚାରେ ଆପଣ କଦଳୀ କୁହନ୍ତୁ, ଅମୃତଭଣ୍ଡା କୁହନ୍ତୁ, କାହା ବାଡ଼ି ନାହିଁ, ସମସ୍ତଙ୍କ ବାଡ଼ିରେ ଅଛି। ତିନି ତିନିଟି ଅଙ୍ଗନବାଡ଼ି ସେଠି ବୁଲିଲୁ, କିଛି ଅସୁବିଧା ନାହିଁ ଆଜ୍ଞା। ମେଗା ୱାଟର ସିଷ୍ଟମ୍ରେ ଆପଣଙ୍କର ପାଣି ମଧ୍ୟ ଏବେ ହେଇଯାଇଥିବ, ଚାଲିଥିଲା କାମ। ସମସ୍ତଙ୍କ ଘରେ ପାଇପ୍ ଲାଇନ୍ ଲାଗିଛି। ବର୍ତ୍ତମାନ ଆପଣଙ୍କର କେଉଁଝରରେ 700ରୁ ଅଧିକା କ୍ରେଚ୍ ହେଇଗଲାଣି, ଯେଉଁଟାକି ଆପଣଙ୍କର ପ୍ରାୟ କେଉଁଝର ଫୁଲଫିଲ୍ ହେଇଯାଉଛି। ୟା ପରେ ଯାଜପୁର ଆରମ୍ଭ କରିଦେଲାଣି, ସୁନ୍ଦରଗଡ଼ ଅଲରେଡ଼ି କରିଲାଣି। ଆମେ ଆଉ ବାକି ଯେଉଁ DMF ଏରିଆରେ ଅଛି ତାକୁ ବି ଅତି ଶୀଘ୍ର କରିବା ପାଇଁ ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ। ଆରମ୍ଭ ହୋଇଗଲାଣି, କୋରାପୁଟରେ ଆରମ୍ଭ ହୋଇଗଲାଣି। ମୁଁ ଯାଇଥିଲି, କୋରାପୁଟ ଯାଇଥିଲି, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲି, କୋରାପୁଟରେ ବି ଆରମ୍ଭ ହୋଇଛି। ଦେଖନ୍ତୁ, ଖାଦ୍ୟ ମିଳୁଛି, ଯେଉଁଟା ଆପଣଙ୍କର କମି ରହୁଛି ସେଇଟା ବର୍ତ୍ତମାନ ସରକାର ପୁରା ଆଲୋଚନା ରଖିଛନ୍ତି ତା'ର ବ୍ୟବସ୍ଥା କରିବା ପାଇଁ। ଆମେ ବି ସରକାରଙ୍କ ସହିତ ଆଲୋଚନା କରିଥିଲୁ ସେ ବିଷୟରେ, ବହୁତ ଶୀଘ୍ର ତା'ର ପଦକ୍ଷେପ ନେବେ। ତା ପାଇଁ ଦେଖନ୍ତୁ, ଓଲ୍ଡ ଏଜ୍ ଯେଉଁମାନେ ରହୁଛନ୍ତି କିମ୍ବା ହ୍ୟାଣ୍ଡିକ୍ୟାପ୍ଟ ଲୋକ ରହୁଛନ୍ତି, ତାଙ୍କୁ ଆମେ ସଜେସନ୍ କରୁଛୁ କି ତା ଘରେ ନେଇକି ପହଞ୍ଚାଇବା ପାଇଁ। ଆଉ ପ୍ରାୟ ଜାଗାରେ ଆମେ ପଚାରୁଛୁ ବି, ବର୍ତ୍ତମାନ ଯେଉଁ କମିଶନ ଯାଉଛି, ଆମେ ଏବେ ମିଟିଂ ଯେତେବେଳେ ରିଭ୍ୟୁ ମିଟିଂ ନେଉଛୁ, ଓନ୍ଲି ଆଡ଼ମିନିଷ୍ଟ୍ରେସନ୍ ସହିତ ଆମେ ବସୁନୁ, ସେଠି PRI member ମାନେ ସମସ୍ତେ ବସୁଛନ୍ତି। ଡିଷ୍ଟ୍ରିକ୍ଟ ଲେବୁଲ୍ ରିଭ୍ୟୁ ମିଟିଂ କଲାବେଳେ ସେଠି ସବୁ ଜିଲ୍ଲା ପରିଷଦ ମାନେ ରହୁଛନ୍ତି, ଆପଣଙ୍କର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ରହୁଛନ୍ତି। ବ୍ଲକ ଲେବୁଲ୍ରେ ଯେତେବେଳେ ମିଟିଂ କରୁଛୁ, ବ୍ଲକ ଲେବୁଲ୍ରେ ଆପଣଙ୍କର ପଞ୍ଚାୟତ ସମିତି, ସରପଞ୍ଚ ସମସ୍ତଙ୍କୁ ନେଇକି କରୁଛୁ। ଗୋଟେ ସାଇଡ଼୍ରେ ଆମର PRI member ବସୁଛନ୍ତି, ଗୋଟେ ସାଇଡ଼୍ରେ ଆଡ଼ମିନିଷ୍ଟ୍ରେସନ୍ ବସୁଛନ୍ତି। ଆମର କ'ଣ କ'ଣ ଦେବାର ଅଛି, ସରକାର ଦେଉଛନ୍ତି, ଆପଣମାନେ ପାଉଛନ୍ତି କି ନାହିଁ, ଏଇଟା ଆମେ ଫ୍ରିକ୍ୱେଣ୍ଟଲି କରୁଛୁ। ତ କୌଣସି ମାନେ ଜାଗାରେ ନାହିଁ ଯେ ଗ୍ୟାପ୍ ରହିବ ଆଉ। ହଁ, ନଜରକୁ ଯେଉଁଠି ଆସିଛି ଆମେ ଇମିଡ଼ିଏଟ୍ ତାକୁ ଚିଠି କରୁଛୁ। ଆପଣଙ୍କର ଯେତେବେଳେ ଆମର ଡେଲି ତ ଆପଣଙ୍କର ପେପର, ଗଣମାଧ୍ୟମ ଆସୁଛି, ଯାହା ପେପର ଆସୁଛି ତାକୁ ସାଙ୍ଗେ ସାଙ୍ଗେ ଆମେ ଫ୍ୟାକ୍ଚୁଆଲ୍ ରିପୋର୍ଟ ମାଗୁଛୁ। ଇମିଡ଼ିଏଟ୍ ଓଭର ଟେଲିଫୋନ୍ରେ କମିଶନ ତରଫରୁ କଥାବାର୍ତ୍ତା ହେଉଛି, ତାକୁ ସମାଧାନ କରାଯାଉଛି ସାଙ୍ଗେ ସାଙ୍ଗେ। ଆମେ କୌଣସି ଗୋଟେ not a single late କେବେ ହେବନି। ସେମ୍ ଡେରେ ଆମେ ହିଁ ଫ୍ୟାକ୍ଚୁଆଲ୍ ରିପୋର୍ଟ ପଠାଇକିନା କଲେକ୍ଟରଙ୍କ ସହିତ ଆଲୋଚନା କରୁଛୁ। ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁଟା DM ଅଛି ସେଇଟାକୁ ଆମେ କଭର କରି ଦିଆଯାଉଛି। ତାପରେ ଆମେ ଅଲଗା ଜିଲ୍ଲାପାଳମାନଙ୍କ ସହିତ ବ୍ୟକ୍ତିଗତ ବିଷୟରେ ଆମେ ଆଲୋଚନା କରୁଛୁ, ରିଭ୍ୟୁ ମିଟିଂରେ ଆଲୋଚନା କରୁଛୁ। ସବୁଠି ହେଇଗଲେ ଭଲ ହେବ ବୋଲି ଆମେ। ବର୍ତ୍ତମାନ ସୁଦ୍ଧା ଆପଣଙ୍କର କେଉଁଝର କରିଦେଲାଣି, ଯାଜପୁର କରିଦେଲାଣି। ସେଇଟା ସରକାରଙ୍କ ସହିତ ଆମେ ସରକାରଙ୍କୁ ଆଡ଼ଭାଇଜରୀ ନୋଟ୍ ଲେଖିଛୁ, ସେ ଡିସିସନ୍ ନେବେ ଆଲୋଚନା କଲା ପରେ। ଏବେ ତ ଆମର ତିନିଟା ଜିଲ୍ଲାରେ କରିଦେଲେଣି। ଆପଣଙ୍କ ନଲେଜକୁ ଯେଉଁଟା ଆସୁଛି ଆପଣ ଆମକୁ ଜଣାନ୍ତୁ ନିହାତି।
ଆପଣ କରିଛନ୍ତି କି ପ୍ରାଇଭେଟ ଅର୍ଗାନାଇଜେସନ ସହିତ ଡିସ୍କସନ କିଛି କରିଛନ୍ତି?
ନା, ଏଠି ଭୁବନେଶ୍ୱର ଆମେ କରିନୁ, ଆରମ୍ଭ କରିନୁ। ହଁ, ଅଲଗା ଜାଗାରେ ଆପଣଙ୍କର ଯେମିତି ପ୍ରାଇଭେଟ୍ ଅର୍ଗାନାଇଜେସନ୍ ୟୁନିସେଫ୍ ତାର ଯୋଉଠି ଯୋଉଠି ତାର ଯାହା କାମ କରୁଛି। ଏବେ ଆମେ କାରିଟାସର ଗୋଟେ ମିଟିଂ ଆଟେଣ୍ଡ କରିଥିଲୁ, ସିଏ ତାର କ'ଣ କ'ଣ କାମ କରୁଛି, ଆମେ ଯୋଗାଯୋଗ ରଖୁଛୁ ତାଙ୍କ ସହିତ। ହଁ, ସେ ଲେବୁଲରେ, BDO ଲେବୁଲରେ ଠିକ୍ଠାକ୍ ଅଛି। ଆପଣଙ୍କର ଯେଉଁଠି ପ୍ରୋବ୍ଲେମ୍ ହେଉଛି ସେ ତଳ ଲେବୁଲରେ ଆପଣଙ୍କର ସପୋଜ୍ ଏବେ ଆମେ କହୁଛୁ ଆପଣଙ୍କୁ ଯେ ଆଧାର କାର୍ଡ଼ ଯଦି ନହେଲା କି ଆପଣଙ୍କ ଫିଙ୍ଗର ପ୍ରିଣ୍ଟସ୍ ନେଉନି, ତାକୁ ବାଇପାସ୍ ସିଷ୍ଟମ୍ରେ ଦିଆଯାଉ। ତ ଲୋକ ଜାଣିନାହାନ୍ତି, ସେ ଜିନିଷଟାକୁ ଆମେ ବାରମ୍ବାର କହୁଛୁ ଲୋକଙ୍କୁ। ସେଇଠି PRI ମେମ୍ବରମାନଙ୍କୁ ବସିକିନା ବୁଝାଉଛୁ ଯେ ଆପଣଙ୍କର ଯଦି କାମ ବି ନ କଲା ଆପଣଙ୍କୁ ଦିଆଯିବ। ନା ନାଇଁ, ଯେତିକି ଅବଜେକ୍ସନ୍ ଆସୁଛି ଆମ ପାଖକୁ ଆମେ, ହଁ, ଯେଉଁ ଅବଜେକ୍ସନ୍ ଆମର ଯେତିକି ଅବଜେକ୍ସନ୍ ଆମେ ଆସିଛି ଆମେ ଇମିଡ଼ିଏଟ୍ ତାକୁ ସମାଧାନ କରେଇଛୁ। ଡେଲି ବେସିସ୍ରେ ନାହିଁ, ଏମିତି ଆପଣଙ୍କର ପ୍ରେସ୍ ଯେଉଁଗୁଡ଼ା ଆସୁଛି କ୍ଲିପ୍ସ ଗୁଡ଼ାକ, ସେଗୁଡ଼ାକ ଆମେ ଇମିଡ଼ିଏଟ୍ ତାକୁ ସମାଧାନ କରାଉଛୁ।
ବାହାରି କରିସାରିଲା ପରେ ହିଁ ଆପଣ
ନାଇଁ, ଯେଉଁଗୁଡ଼ାକ ଆପ୍ଲିକେସନ୍ ଆସୁଛି, ଆପ୍ଲିକେସନ୍ ବହୁତ କମ୍ ଆସୁଛି ଆମ ପାଖକୁ, କାରଣ ଆମ ତଳେ DGR ରହିଯାଉଛନ୍ତି। DGR ଲେବୁଲରେ ହିଁ ସେମାନେ ପ୍ରାୟ ଫାଇନାଲ୍ କରିଦେଉଛନ୍ତି। ଡିଷ୍ଟ୍ରିକ୍ଟ ଲେବୁଲରେ DGR ଯେଉଁଟା ସମାଧାନ ନ କରିପାରିଲେ ଆମ ପାଖକୁ ଆସୁଛି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।